ଆପଣଙ୍କର ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ମୋତେ ବହୁତ ସାରା କଲ୍ ଆସୁଛି ଯେ ଆପଣ ଟାଙ୍କି ବିଷୟରେ କଥା ସରିଲା ପରେ କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ କହୁଛନ୍ତି ଯେ ଆପଣ ମାଛ ଯାଆଁଳ ଦେବେ ନା? ତ ମୁଁ ମନା କରେ ଯାଆଁଳ ଦିଏନି। ଯାଆଁଳ କେଉଁଠି ମିଳୁଛି ମୁଁ ଆପଣଙ୍କୁ ହେଲ୍ପ କରିବି, ସେଇଠୁ ଆଣନ୍ତୁ ବହୁତ ଚିପ୍ ରେଟ୍ରେ। ତ ସେ କହୁଛନ୍ତି ନାଇଁ, ଯାଆଁଳ ତ ଆମେ କିଣୁ, ଆପଣ ମାଛ ନେବେ ନା ନାହିଁ, ଏମିତି ଡିଲିଂ କରୁଛନ୍ତି। ତ ସେଇଟା ଆପଣଙ୍କର ମୁଁ ଏକ୍ସପୋଜ୍ କରିବା ପାଇଁ ଚାହୁଁଛି। କିଛି ଜଣ ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେମାନେ କେମିତି ଆପଣଙ୍କ ସାଥିରେ ଠକୁଛନ୍ତି, କେବଳ ଟାଙ୍କି ଲଗେଇବା ପାଇଁ ହିଁ ଆପଣଙ୍କୁ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି। କାରଣ କୌଣସି ବି ବିଜନେସ୍ରେ ମନେ ରଖିଥିବେ, ଯଦି କୌଣସି ବିଜନେସ୍ରେ ସେଲ୍ ହେଇଗଲା କୌଣସି ଜିନିଷ, ତାହେଲେ ସେ ବିଜନେସ୍ ଭଲ ଚାଲିବ। ତ ସେଲ୍ କରିବା ପାଇଁ ମାଛ ଟିକେ ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁ ବାୟୋଫ୍ଲକ୍ କରିବା ପାଇଁ ବହୁତ ଲୋକ ପଶି ଯାଉଛନ୍ତି। ଆଉ ସେ କଣ୍ଟ୍ରାକ୍ଟ ଫାର୍ମିଂ ଦୋଷ କିଛି ଲୋକ ଆଗକୁ ଆସୁଛନ୍ତି। ତ କଣ୍ଟ୍ରାକ୍ଟ ଫାର୍ମିଂରେ ସେମିତି କେମିତି ଫ୍ରଡ଼୍ କରୁଛନ୍ତି, ଆପଣ ସେଟା ଠକୁଛନ୍ତି, ତ ଆପଣ ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ଦୁଇ ତିନି ଜଣ ଅଛନ୍ତି ଏମିତି କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି ଓଡ଼ିଶାରେ। ମୁଁ ତ କାହାରି ପର୍ଟିକୁଲାର ନାଁ ନେଇ କହୁନି, ତ ଯେଉଁଟା ହେଉଛି ମୁଁ ରିଅଲ୍ ଫ୍ୟାକ୍ଟ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ତ ଧରି ନିଅନ୍ତୁ ଏଇଟା ମୋର ଗୋଟେ ଟ୍ୟାଙ୍କ ଲାଗିଛି। ତ ଗୋଟେ ଟ୍ୟାଙ୍କରେ ଆକ୍ଚୁଆଲି ଗୁଲସା ଟେଙ୍ଗଡ଼ା ପାବଦା ଉପରେ ବେଶୀ ପ୍ରାୟ ଚାଲିଛି, ଆଉ କିଛି ତେଲାପିଆ ଉପରେ କରୁଛନ୍ତି। ତ ଗୁଲସା ଟେଙ୍ଗଡ଼ା ପାବଦା ଉପରେ ମୁଁ ଆପଣଙ୍କୁ କଷ୍ଟିଂ କାଢ଼ିକି ଦେଖାଉଛି। ଧରି ନିଅନ୍ତୁ ଏଥିରେ ମୋର 4000 ଯାଆଁଳ ଛାଡ଼ିବା କଥା। ତ କଣ୍ଟ୍ରାକ୍ଟ ଫାର୍ମିଂରେ କ'ଣ କହୁଛନ୍ତି, ନାହିଁ ଆପଣ 6000 ଛାଡ଼ନ୍ତୁ। ତ 6000 ଛାଡ଼ିଲେ ଆକ୍ଚୁଆଲି ଯାଆଁଳ କଷ୍ଟ ଆକ୍ଚୁଆଲି ଯେଉଁ ଗୁଲସା ଟେଙ୍ଗଡ଼ା ପାବଦା ଟଙ୍କେ 70, 1.5 ଟଙ୍କା ଏମିତି କାଲକାଟାରେ ମିଳୁଛି। ଟ୍ରାନ୍ସପୋର୍ଟିଂ ସହ 2 ଟଙ୍କା, 2 ଟଙ୍କା 2.5 ଟଙ୍କା ଭିତରେ ନେବା କଥା। ତ ଯେଉଁଟା ସେମାନେ 4 ଟଙ୍କା ପାଖାପାଖି ଆପଣଙ୍କୁ ଡିମାଣ୍ଡ କରୁଛନ୍ତି, 4 ଟଙ୍କା, 5 ଟଙ୍କା କି 6 ଟଙ୍କା ବି ନେଉଛନ୍ତି। ତ ଆମେ କମ୍ ସେ କମ୍ 4 ଟଙ୍କା ଯେଉଁମାନେ ନେଉଛନ୍ତି ତାଙ୍କରି ବିଷୟରେ ହିଁ ମୁଁ ଆପଣଙ୍କୁ ହିସାବ ଦେଇକି ଦେଖାଉଛି। ଧରନ୍ତୁ ଗୋଟେ ଟାଙ୍କିରେ ଆପଣ 4 ଟଙ୍କାରେ ଯାଆଁଳ କିଣିଲେ 6000 ମାଛ ଆପଣଙ୍କୁ ଦେଇ ଦେଉଛନ୍ତି, ତାହେଲେ 24,000 ଟଙ୍କା ଯାଆଁଳ ଖର୍ଚ୍ଚ ପ୍ରଥମ ପଡ଼ିଲା। ସେ ବି ଟଙ୍କାଟେ ପେଣ୍ଡିଂ ରଖୁନାହାନ୍ତି, ପୁରା 24,000 ନେବେ, ଆପଣଙ୍କୁ ଦେବେ ଯାଆଁଳ। ତ ସେମିତି ଚାରିଟା ଟାଙ୍କି ଥିଲେ ଆପଣ ହିସାବ କରିନିଅନ୍ତୁ କେତେ ଟଙ୍କା ପାଖାପାଖି ପଳେଇଯିବ। କମ୍ ସେ କମ୍ 24 24 ହେଲେ ଆପଣଙ୍କର 88,000 ଏମିତି କେତେ ଟଙ୍କା ଆସୁଛି। ତ ଆପଣଙ୍କର ଏକ୍ସପେନ୍ସ ପଳେଇଲା। ତ ଗୋଟିଏ ଟାଙ୍କିରେ ଆପଣଙ୍କର ଧରିନିଅନ୍ତୁ 24,000 ଟଙ୍କା ଯାଆଁଳ ପଳେଇଲା, ତାହେଲେ 6000 ପିସ୍ ଆପଣ ଛାଡ଼ିଲେ ଆପଣଙ୍କର ଗୋଟେ କିଲୋର ଯଦି ମାଛର ସେମାନେ ଏଗ୍ରିମେଣ୍ଟ କରୁଛନ୍ତି 300 ଟଙ୍କା ପାଖାପାଖି, ତାହେଲେ ଆପଣ ହିସାବ କରିକି ମୁଁ ଆପଣଙ୍କୁ ଦେଖାଉଛି। ଗୁଲସା ଟେଙ୍ଗଡ଼ା ମାଛ ସବୁବେଳେ ଛୋଟ ସାଇଜ୍ରେ ହିଁ ମାର୍କେଟରେ ସେଲ୍ ହୁଏ, 30 ଗ୍ରାମ, 25 ଗ୍ରାମ, 50 ଗ୍ରାମ ବହୁତ ମ୍ୟାକ୍ସିମମ୍ ସେଇଟା ନୁହେଁ, ବହୁତ କମ୍ ମାଛ ହୁଅନ୍ତି 50 ଗ୍ରାମ। 30 ଗ୍ରାମ ଧରିକି ଚାଲନ୍ତୁ, 30ରୁ 40 ଗ୍ରାମ, ତାହେଲେ ଆପଣଙ୍କର 1000 ଗ୍ରାମ, ଗୋଟେ କିଲୋ ଯେ 1000 ଗ୍ରାମ ଡିଭାଇଡ଼ ବାଇ 30 ଗ୍ରାମ, ତାହେଲେ ହେଲେ 33, 34 ପିସ୍ ପାଖାପାଖି ଆସୁଛି। ତାହେଲେ 35 ପିସେସ୍ ଆସିଲେ, ତାହେଲେ ଆପଣ ଧରନ୍ତୁ 35 ପିସ୍ରେ ଆପଣଙ୍କର ଗୋଟେ କିଲୋ ହେଉଛି। ତ 35 ଇଣ୍ଟୁ 4, ତାହେଲେ 140 ଟଙ୍କା ଆପଣଙ୍କର ଫାଷ୍ଟ ଯାଆଁଳ ପଇସା କାଟିଦେବେ। 35ଟା ପିସ୍ର 4 ଟଙ୍କା ଲେଖା ହେଲେ 140 ଟଙ୍କା, ସେଥିରେ ମୋର୍ଟାଲିଟି ବି ହେଇଥିବେ, 150 ଟଙ୍କା ପାଖାପାଖି ଯାଆଁଳ ଉପରେ ଆପଣଙ୍କର ଖର୍ଚ୍ଚ ପଳେଇଯିବ ଗୋଟେ କିଲୋର। ତାପରେ ଆପଣଙ୍କର ଗୁଲସା ଟେଙ୍ଗଡ଼ା ମାଛ 30 ଗ୍ରାମ ମାଛ, 30 40 ଗ୍ରାମ କରିବେ ମାନେ ସେ ସବୁବେଳେ ଛୋଟ ଦାନା ହିଁ ଖାଆନ୍ତି ସବୁ ପୁରା ଲାଇଫ୍। ଯେତିକି ଆପଣ ହାରଭେଷ୍ଟ କଲା ପରେ ନା ସବୁବେଳେ 0.8, 1.2 ଏଇ ସାଇଜ୍ରେ ମାଛ ସେ ଦାନା ଖାଆନ୍ତି, ଯାହାର ଷ୍ଟାର୍ଟର ଫିଡ୍ କୁହାଯାଏ। ସେଗୁଡ଼ାକର କଷ୍ଟ ବହୁତ ହାଇ। ତ ତାର କିଲୋ କମ୍ ସେ କମ୍ 80 ଟଙ୍କା, 90 ଟଙ୍କା, 100 ଟଙ୍କା ପାଖାପାଖି। ସେ ଗ୍ରୁୱେଲ୍ ହଉ, ABS ହଉ, CP ହଉ, କୌଣସି କମ୍ପାନୀରେ ଆପଣ ଦାନା କିଣନ୍ତୁ, ତ ଆପଣ ସେଇ ହିସାବର 90 ଟଙ୍କା ଲେଖା ଧରନ୍ତୁ। ତ 2 କୁଇଣ୍ଟାଲ ଯଦି ପ୍ରଡକ୍ସନ୍ ନେଉଛନ୍ତି କି ଆପଣ 1 FCR ଧରନ୍ତୁ, ଗୋଟେ କିଲୋରେ ଗୋଟେ କିଲୋ ପାଖାପାଖି ଯଦି ପ୍ରଡକ୍ସନ୍ ନେଉଛନ୍ତି, ତାହେଲେ ଇଏ ଆପଣଙ୍କର 150 ଯାଇଥିଲା, 150 ପ୍ଲସ୍ 90, ତାହେଲେ ଆପଣଙ୍କର 240 ଟଙ୍କା ଆପଣଙ୍କର ଏଇଠୁ ପଳେଇଗଲା ଟୋଟାଲ୍ ଆପଣଙ୍କର ଏକ୍ସପେନ୍ସ। ତାପରେ ଆପଣଙ୍କର ଗୁଡ଼ ଅଛି, ମୋଲାସେସ୍ ଅଛି, ମେଡ଼ିସିନ ଅଛି, ମୋର୍ଟାଲିଟି ବି ରହୁଛି, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ପରିଶ୍ରମ ଅଛି। ସେମିତି ଧରିତେ ଗଲେ ଗୋଟେ କିଲୋ ପ୍ରତି ଆପଣଙ୍କର 2 ଟଙ୍କା 70 ନା 270 ପାଖାପାଖି ଏକ୍ସପେନ୍ସ ପଳେଇବ ପୁରା ହାରଭେଷ୍ଟ କଲା ବେଳକୁ ପ୍ରପରଲି। ତାହେଲେ ଆପଣଙ୍କର ସେ କହୁଛନ୍ତି ଯେ 300 ଟଙ୍କାରେ ଆସିକି ମାଛ ନେଇଯିବେ, ତାହେଲେ କିଲୋରେ 20-30 ଟଙ୍କା ପାଇବେ। ତାପରେ ସେ 300 ଟଙ୍କାରେ ନେଲେ, ଧରି ନିଅନ୍ତୁ ଏତେ ଦୂର ଦୂର ଡିଷ୍ଟ୍ରିକ୍ଟରେ ଯାଇକି ସବୁ ଲଗାଯାଉଛି ସେଟଅପ୍, ଦୁଇଟା ତିନିଟା ଟାଙ୍କି। ତ ଆପଣ ଯେତେବେଳେ ହାରଭେଷ୍ଟ କରିବେ ସେଇ ଟାଇମ୍ରେ ଯାଇକି ଆପଣଙ୍କର ଯାଇକି ଆଣିବେନି, ଆପଣଙ୍କୁ ପୁରା ଠକିବେ। ଏ ଯେଉଁ ଏଗ୍ରିମେଣ୍ଟ କହୁଛନ୍ତି, ଏଗ୍ରିମେଣ୍ଟ ନାମରେ ଜିରୋ, କିଛି ନୁହେଁ। ଆପଣ କୌଣସି ବି ଭିଡ଼ିଓ ମୋତେ କେତେଟା ଭିଡ଼ିଓ ଓଡ଼ିଶାରେ କାଢ଼ିକି ଦେଖାନ୍ତୁ ଯେ ସବୁ ଆସିକି ମାର୍କେଟିଂରେ କରୁଛନ୍ତି ଆପଣଙ୍କ କତିରୁ। ଧରନ୍ତୁ ଆପଣଙ୍କର 2 ବର୍ଷ ହେଲା ବାୟୋଫ୍ଲକ୍ ପ୍ରାୟ ଓଡ଼ିଶାରେ ହାଇଲାଇଟ୍ ହେଇଛି। ତ 2 ବର୍ଷ ଭିତରେ କେତେ ଜଣ ସେଲର ଅଛନ୍ତି ଯେ ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, କେତେ ଜଣ ଆସିକି ମାର୍କେଟିଂ ଆପଣଙ୍କ କତିରୁ କରିଛନ୍ତି ଯାଆଁଳରେ ଯେ ହଁ ଆମେ ଯାଆଁଳ ନେଇକି ଯାଉଛୁ, ଭିଡ଼ିଓ ଦେଉଛନ୍ତି? କେତେଟା ଭିଡ଼ିଓ ଦେଖିଛନ୍ତି? କେହି ବି ଭିଡ଼ିଓ ଦେଉନାହାନ୍ତି ଆପଣ ପରଚେଜ୍ର ସବୁ ଟ୍ୟାଙ୍କ ସେଟଅପ୍ରେ। ମୁଁ ସେମିତି ସେଇଥିପାଇଁ କରେ ଯେ ମୁଁ ଟାଙ୍କି ସେଟଅପ୍ କରେ, ମୁଁ କାରିକି ନା ଯାଆଁଳ ଦିଏ ନା ପରଚେଜ୍ କରେ, ସେଇଟା ପସିବୁଲ୍ ନୁହେଁ। ଆପଣ ଯାଆଁଳ ଯଦି ନିଜେ ଛାଡ଼ିକି ନିଜେ ମାର୍କେଟରେ ସେଲ୍ କରିବେ ତାହେଲେ ବାୟୋଫ୍ଲକ୍ କରନ୍ତୁ, ନହେଲେ ଆପଣ ବାୟୋଫ୍ଲକ୍ ନ କରିବା ହିଁ ଠିକ୍ ରହିବ। ଯଦି ଆପଣ ନିଜେ ମାର୍କେଟ ସେଲ୍ ନ କରିପାରିବେ, କିଛି କରିବା ହିଁ ଦରକାର ନାହିଁ। କଣ୍ଟ୍ରାକ୍ଟ ଫାର୍ମିଂରେ ଆପଣ ଥରେ ପଶିଯାଆନ୍ତୁ, ଏମିତି ଯେ ଆପଣ ଠକିବେ ଯେ ଆପଣଙ୍କ ବାଟ ବି ପାଇବେନି। ତ ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ମୁଁ ଏଇଠି କହିବା ପାଇଁ ଚାହୁଁଛି ଯେ ପ୍ରପର ଡିଲିଂ କରନ୍ତୁ। କେମିତି ଡିଲିଂ କରିବେ ସେଇଟା ଆପଣଙ୍କ ଉପରକୁ ମୁଁ ଛାଡ଼ିଦେଲି। ତ ତାରି ଉପରେ ମୁଁ ଆପଣଙ୍କୁ କିଛି ବୁଝେ, କାରଣ ଯେଉଁମାନେ ନୂଆ ଫାର୍ମର ପ୍ରାୟତଃ ଜାଣନ୍ତିନି ଯେ କାଲକୁଲେସନ୍ ବିଷୟରେ। ମୁଁ ସେ କାଲକୁଲେସନ୍ ବିଷୟରେ ଆପଣଙ୍କୁ ଜଣାଇବା ପାଇଁ ଭିଡ଼ିଓ ବନେଇଥିଲି। ଫ୍ରେଣ୍ଡସ୍, ମୋ ଡେସ୍କ୍ରିପସନ୍ରେ ବି ନମ୍ବର ଦିଆଯାଇଥିବ। ଯଦି ଆପଣ କିଛି ଆପଣଙ୍କୁ ଜାଣିବା ପାଇଁ ଚାହୁଁଥିବେ କଣ୍ଟ୍ରାକ୍ଟ ଫାର୍ମିଂ କୌଣସି ବାୟୋଫ୍ଲକ୍ ମେଟେରିଆଲ୍ସ ବିଷୟରେ ୟା କଲଚର ବିଷୟରେ, ତ ମୋ ନମ୍ବର ଡେସ୍କ୍ରିପସନ୍ ଦିଆଯାଇଥିବ, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। Bye friends.